ZEE5 app download करें और देखें पूरे एपिसोड बिल्कुल फ्री।
ମାଡ଼ ଖାଇବ ଜାଣିଛ, ଅଇଁଠା ହାତରେ ଭୋଗ ଖାଇବ। ବଦମାସ ଆଙ୍କର।
ହୁଁ ହୁଁ, କାଶି ଗୁଡ଼ାଇ ଦିଅ। ନା ନା ନା, ଉପୁଡ଼ା ଲଡୁ ଦିଅ। ହଁ, କ'ଣ ଉପୁଡ଼ା ଲଡୁ ଦିଅ।
ବା ଭକ୍ତି, ସବୁ ଭୋଗ ନିଜ ଦିଅରଙ୍କୁ ଖୁଆଇଦେବୁ ନା ଆମ ପାଇଁ ବି କିଛି ବଳିବ? ନିଅ। ନା ନା, ଏଇଟା କ'ଣ ଠିକ କଥା କି? ଦିଅରଙ୍କୁ ଦେଲା ବେଳକୁ ହାତରେ ଖୁଆଇଦେବୁ ଆଉ ଭଉଣୀକୁ ଦେଲା ବେଳକୁ ଶୁଖିଲା ମୁହଁରେ ହାତରେ ଧରଉଛୁ। ଏଇଟା କ'ଣ ଭଲ କଥା?
ତମେ ଆଁ କର ମାୟା, ମୁଁ ତମକୁ ବି ଖୁଆଇଦେବି।
ଏଇଟା ହେଲା ନା କଥା? ଦେ। ବହୁତ ଖୁସି ଲାଗିଲା ଭକ୍ତି, ତୁ ମତେ ସ୍ନେହରେ ଖୁଆଇଦେଲୁ। ମୁଁ ଜାଣେ ଭକ୍ତି, ତୋ ମନ ବହୁତ ବଡ଼। ପ୍ଲିଜ ପଛ କଥା ସବୁ ଭୁଲିଯା ଆଉ ମତେ କ୍ଷମା କରିଦେ। ଚାଲ, ଆମେ ସବୁ କିଛି ପୁଣି ଥରେ ନୂଆ କରି ଆରମ୍ଭ କରିବା, ମନ ମିଶେଇ ଚଳିବା। ତତେ ଗୋଟେ ନୂଆ ଜୀବନ ମିଳିଲା ଭକ୍ତି, ମତେ କ'ଣ ଆଉ ଗୋଟେ ସୁଯୋଗ ମିଳିବା ଉଚିତ ନୁହଁ? କହ।
ଭକ୍ତି ଭାଉଜ, ତମେ କିଛି କହିବ? ତମ କହିବା ଆଗରୁ ମୁଁ ତମକୁ ଗୋଟେ ଆଡ଼ଭାଇସ୍ ଦେବାକୁ ଚାହୁଁଛି। ଇମୋସନାଲ ହେବା ଠିକ୍, କିନ୍ତୁ ମୂର୍ଖ ନୁହଁ।
ଅଭି, ତମର ଆଡଭାଇସ୍ ଦବା ନା ବନ୍ଦ କର। ଏଇଟା ଭକ୍ତି ଆଉ ମାୟା ଭିତରର କଥା। ତମେ କଣ ପାଇଁ ସେମାନଙ୍କ ଭିତରେ ମୁଣ୍ଡ ଖେଳଉଛ?
ଆଉ ତୁ ତୋ ନିଜ ଉପରେ ସଂଯମ ରଖ ଛାୟା। ତମ ଭଉଣୀମାନଙ୍କ ଆପୋଷ ବୁଝାମଣା ପାଇଁ ଏଇଟା ତମର ବାପ ଘର ନୁହଁ। ତମେ ତିନି ଜଣ ହେଲ ଏ ସିଂଦେବ ପରିବାରର ବୋହୂ। ଏ ଘରର ଚାରି କାନ୍ଥ ଭିତରେ ଗୁରୁ, ଗୁରୁଜନ ଆଉ ସ୍ୱାମୀର ସମ୍ମାନକୁ ତମେ ତିନି ଜଣ ଜଗିବା ବହୁତ ଜରୁରୀ।
ଛାଡ଼ନ୍ତୁ ନା ଖୁଡ଼ି, ସଞ୍ଜ ଆଳତି ସମୟରେ ଏମିତି ରାଗିବା ଠିକ କଥା ନୁହେଁ।
ଆଉ ଗୋଟେ କଥା, ମଙ୍ଗଳସୂତ୍ର ବିନା ପୂଜା ଘରକୁ ପଶିବା, ପୂଜା ଥାଳି ଧରିବା ଏସବୁ ପାପ। ୟା ଦ୍ୱାରା ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଯଦି ଷ୍ଟାଇଲ କରିବାକୁ ଏତେ ଇଚ୍ଛା, ତାହେଲେ ପୂଜା କରନି। ଯଦି ପୂଜା କରିବାକୁ ଚାହୁଁଛ, ତାହେଲେ ଷ୍ଟାଇଲ କରିବା ବନ୍ଦ କର।
ମାମା।
ରହ। କଣ କହିଲି ଶୁଣିପାରିଲୁନି? ଏ ଘରେ ଗୁରୁଜନ ମାନଙ୍କୁ ତମମାନେ ସମ୍ମାନ କରିବା ଜରୁରୀ।
କଥା କଥାରେ ସାନମାନେ ବଡ଼ମାନଙ୍କୁ ଉତ୍ତର ଦେବାକୁ ବାହାରି ପଡୁଛ। ଏକଥା ତତେ କିଏ ଶିଖେଇଛି? ଏ ଖରାପ ଶିକ୍ଷା ତତେ କୋଉଠୁ ମିଳୁଛି?
ମୁଁ ଏ ଶିକ୍ଷା ଅଭିଙ୍କୁ ଦେଇନି ମାମା।
ମାମା, ଏସବୁ କ'ଣ? ତମେ ଛାୟାଙ୍କ ଦୋଷ କ'ଣ ପାଇଁ ଦଉଛ?
ଅଭି, ଦେଖିପାରୁନୁ ମୁଁ ଭକ୍ତି ସାଙ୍ଗରେ କଥା ହଉଛି? ତାକୁ ଯାହା କହିବା କଥା ମୁଁ କହିସାରେ, ତାପରେ ତୁ ତୋ ସ୍ତ୍ରୀ ବିଷୟରେ ଓକିଲାତି କରିବୁ। ହଁ ଭକ୍ତି, ଯା ପୂଜା ଥାଳି ରଖିଦେ। ତାକୁ ଧୋଇକି ଶୁଦ୍ଧ କରିସାରିଲା ପରେ ମୁଁ ଆଳତି କରିବି। ଏ ଥାଳି ଅଶୁଦ୍ଧ ହେଇସାରିଛି।
ଆକ୍ଚୁଆଲି ଖୁଡ଼ି, ଫାର୍ମ ହାଉସରେ ଯେତେବେଳେ ମୋ ଉପରେ ଆଟାକ୍ ହେଲା, ସେତେବେଳେ ମୋ ମଙ୍ଗଳସୂତ୍ର କିଏ ଛଡ଼େଇ ନେଇଗଲା, ମୁଁ ଜାଣିପାରିଲିନି ଖୁଡ଼ି।
ଆଶ୍ଚର୍ଯ୍ୟ, ଯଦି ମଙ୍ଗଳସୂତ୍ର ହଜିଗଲା ତ ଆଦି ବେଟାଙ୍କୁ କହିଲୁଣି କ'ଣ ପାଇଁ? ସେ ଆଉ ଗୋଟେ ନେଇ ଆସିଥାନ୍ତେ। ତା ଛଡ଼ା ଆଦି ବେଟା ତ ନିଜେ ଜାଣିବା ଦରକାର ଯେ ତୋ ବେକରେ ମଙ୍ଗଳସୂତ୍ର ନାହିଁ। ସେ କେମିତି ଜାଣିପାରିଲେନି? କଥାରେ କହିଲା ବେଳକୁ ସେ ନିଜ ସ୍ତ୍ରୀକୁ ବହୁତ ଭଲ ପାଏ, କିନ୍ତୁ ଯୋଉ ଜିନିଷଟା ଗୋଟେ ସଧବା ନାରୀର ପରିଚୟ, ତାର ସନ୍ତକ, ସେଇଟାକୁ ସେ କେମିତି ଭୁଲିଗଲେ? ହଁ, ଇଏ ଯେ ତମମାନଙ୍କ ଭିତରେ କେମିତିକା ଭଲ ପାଇବା ମୁଁ ନିଜେ ବି ବୁଝିପାରୁନି। ଛାଡ଼।
I am sorry ଭାଉଜ।
ମତେ ଲାଗିଲା ଡାଡି ଡାକିଲେ, ତମେ ଶୁଣିଲ? ମୁଁ ଆସୁଛି।
ଆସୁଛି ଡାଡି।
ଓଫୋ ଛାୟା, ସେତିକି କାନ୍ଦେ, ଆଉ କେତେ କାନ୍ଦିବୁ?
କାନ୍ଦିବା ତ ମୋ କପାଳରେ ଲେଖା ହେଇଛି ମାୟା, ନହେଲେ ବିନା କାରଣରେ ସବୁଥର ମତେ ହିଁ କାହିଁକି ଦୋଷୀ ହବାକୁ ପଡିଥାନ୍ତା? ଗୋଟେ ବୋହୂ କଣ ମଣିଷ ନୁହଁ? ଶାଶୁ ଘରେ ତାର ସ୍ୱାଧୀନତା ବୋଲି କଣ କିଛି ବି ନାହିଁ? ତାର ମନ ନାହିଁ, ତାକୁ କଷ୍ଟ ହୁଏନି? ଶାଶୁ ସବୁବେଳେ ଏତେ କଥା ଶୁଣେଇବେ, ଆଉ ସେଇଠି ସ୍ୱାମୀ ଠିଆ ହେଇଥିବେ, ହେଲେ ସବୁ ଶୁଣିକି ଚୁପ୍ ରହିବେ, କିଛି କହିବେନି।
ସେ କଥା ତ ସତ। ଅଭିଙ୍କ କ୍ୟାରେକ୍ଟର ତ ମୋ ମୁଣ୍ଡରେ ଜମା ବି ପଶୁନି। ସେ ଭକ୍ତିକୁ ସପୋର୍ଟ କରୁଛନ୍ତି, ଦରକାର ପଡ଼ିଲେ ପୁରା ଘର ଲୋକଙ୍କ ସହ ଯୁକ୍ତି ବି କରୁଛନ୍ତି। ଆଉ ନିଜ ସ୍ତ୍ରୀ ପ୍ରତି ଅନ୍ୟାୟ ହେଉଥିବାର ଦେଖିବି ସେ କ'ଣ ପାଇଁ ଚୁପ୍ ରହୁଛନ୍ତି? It's really ଡିସଗଷ୍ଟିଂ ୟାର। ତୁ ଯାହା ବି କହ, ଭାଉଜ ବୋଲି ଭକ୍ତିଙ୍କୁ ସେ ବହୁତ ରେସ୍ପେକ୍ଟ ଦିଅନ୍ତି।
ବେକାର କଥା। ଯୋଉ ଲୋକ ନିଜ ସ୍ତ୍ରୀକୁ ରେସ୍ପେକ୍ଟ ଦେବା ଜାଣିନାହାନ୍ତି, ସେ ଅନ୍ୟକୁ କଣ ରେସ୍ପେକ୍ଟ ଦେବେ?
ହଁ, ତୁ ଏକଦମ ଠିକ କଥା କହିଲୁ ଛାୟା। କିନ୍ତୁ ମୁଁ ଯେତିକି ଅଭିଙ୍କୁ ଜାଣିଛି, ସେ ଆଗରୁ ଏମିତି ବିଲକୁଲ ନଥିଲେ ଛାୟା। ଆଜିକାଲି ତାଙ୍କ ଆଟିଟ୍ୟୁଡ ବହୁତ ବଦଳି ଯାଇଛି।
ମୋ ଅଭି ବହୁତ ବଦଳି ଯାଇଛନ୍ତି। ମୋ ଅଭି ଆଉ ଆଗ ଭଳି ନାହାନ୍ତି। ତୁ ଜାଣିଛୁ ମାୟା, ତାଙ୍କ ସହିତ ଏକାଠି ମୁଁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।